ସରକାରୀ ନିୟମ ନୁହେଁ, ଠିକାଦାରଙ୍କ ନିୟମରେ ଚାଲିଛି କାମ। କଲମ ଧରିବା ହାତରେ ବାଲି ସିମେଣ୍ଟର ବୋଝ।
ପାଣି ମାର, ପାଣି ମାର, ର ବାବୁ, ପାଣି ମାର।
ଶିଶୁ ସୁରକ୍ଷା ଆଇନକୁ ନାହିଁ ଠିକାଦାରଙ୍କ ଭୟ। ନିଦରେ ଶୋଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ଅଧିକାରୀଙ୍କ ଅପାରଗତାରୁ ଚାଲିଛି ଠିକାଦାର ରାଜ। ସରକାର ଶିଶୁ ସୁରକ୍ଷାକୁ ନେଇ କରୁଛନ୍ତି ବିଭିନ୍ନ ନିୟମ। କିପରି ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ, କିପରି ସେମାନଙ୍କୁ ଶିକ୍ଷିତ କରାଯିବ, କିପରି ଶିଶୁ ଶ୍ରମିକଙ୍କୁ ରୋକାଯିବ, କିନ୍ତୁ ଏହିସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ ହେବା ଦେଖାଦେଇଛି ବରୀ ବଜାରଠାରୁ ଅନତି ଦୂରରେ ନିର୍ମାଣ ଚାଲିଥିବା ସ୍ଥାୟୀ ନୂତନ ହାଟ କାର୍ଯ୍ୟରେ। ବରୀ ଅଞ୍ଚଳବାସୀଙ୍କ ବହୁ ଦିନର ଦାବି ପୂରଣ ହେବାକୁ ଯାଉଛି। ନିର୍ମାଣ ହେଉଛି ସ୍ଥାୟୀ ବରୀ ମାଉଣ୍ଡ ହାଟ। କିନ୍ତୁ ଏହି ହାଟ ନିର୍ମାଣ ଆରମ୍ଭରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଲାଣି। ଏହି କାର୍ଯ୍ୟରେ ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ନୀରବ ଦ୍ରଷ୍ଟା ସାଜି ଠିକାଦାରଙ୍କ ଏହି ମନମାନିକୁ ପ୍ରଶ୍ରୟ ଦେବା କଥାକୁ ଜନସାଧାରଣ ବିରୋଧ କଲେ ମଧ୍ୟ କିଛି ଫରକ ପଡୁନାହିଁ ଅଧିକାରୀ ବାବୁମାନଙ୍କ ଉପରେ। ଯେଉଁ ବୟସରେ କୁନି କୁନି ପିଲା ବହି ଖାତା ଧରି ସ୍କୁଲ ଯିବା କଥା, ସେହି ବୟସର ପିଲା ବାଲି ସିମେଣ୍ଟ କାମରେ ଲାଗିଥିବା ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷା ଆଇନକୁ ନେଇ ନାନା ନିୟମ କରୁଥିବା ବେଳେ ଏଠାରେ ସେ ନିୟମ କିନ୍ତୁ କାମ କରୁନି।
ଯଦି କାମ ହେଉଛି, କାମ ଆମ ଘର ହେଉଛି ମାତ୍ର 10 ଫୁଟ ଦୂରରେ। କାମ ଯେତେବେଳେ ଷ୍ଟାର୍ଟ ଖୋଳାଖୋଳି ହେଲା, ଦେଖିଲୁ ପାଣି ବାହାରିଲା। ପାଣି ବାହାରିଲା ପରେ 8 ଦିନ କାମ ରଖିଦେଲେ। ରଖିଦେଲା ପରେ ସେଇ ପାଣିରେ ଆଜ୍ଞା ପିଲର ପକାଇବା ଆରମ୍ଭ କଲେ। PCC ପଡ଼ିବ କେମିତି ନା ମେଣ୍ଟାଲ ପକାଇଲେ, ଶୁଖିଲା ବାଲି ପକାଇଲେ, ତା ବାଦରେ ସିମେଣ୍ଟ ପକାଇକି ପାଣି ଭିତରେ, ଏବଂ ମଧ୍ୟ ଆପଣଙ୍କୁ ଭିଜୁଆଲ୍ ବି ଦିଆଯାଇଛି, ଆପଣ ଦେଖିପାରିବେ। ଏବଂ ଏରକମ କରି PCC ପକା ହେଇଛି। ଯଦି PCC ପକାଇଲା ପରେ ମୁଁ SDO, ଏକ୍ଜିଓ, ଜେଇଙ୍କୁ ଜଣେଇଲା ପରେ, ଫଟୋ ଭିଜୁଆଲ୍ ଦେଲା ପରେ ସେମାନେ କହିଲେ, ନା ଆଜ୍ଞା, ଆମେ ଦେଖିଲା ଦେଖିବୁ, ଯାଇ କହିବୁ। ମୁଁ କହିଲି, ଆଜ୍ଞା, ଫଟୋ ପଠେଇଛି, ଆପଣ ଦେଖନ୍ତୁ। ନା, ହଁ ହଁ, ଠିକ୍ ଅଛି, ସେ କାମ ମୁଁ ବନ୍ଦ କରିଦେଉଛି।
କିଏ କହିଲେ?
SDO, ଏକ୍ଜିଓ କହିଲେ, ଟୁଡୁ ସାର୍ ବି କହିଲେ। ଟୁଡୁ ସାର୍ କହିଲେ, ମୁଁ କାଲି ଯାଉଛି ଦେଖା କରିବା ପାଇଁ, ଆପଣଙ୍କୁ ଯିବି, ସେ ସାଇଟ୍ରେ ଦେଖା କରିବି। ମୁଁ ଠିକ୍ ଅଛି, ଆସନ୍ତୁ। ସାଇଟ୍କୁ କିଏ ଆସିନାହାନ୍ତି, SDO ଆଇଛନ୍ତି ନା ଏକ୍ଜିଓ ଆଇଛନ୍ତି ନା ଯିଏ କେହି ଆସିନାହାନ୍ତି। ତାଙ୍କର କାମ ଚଲେଇଛନ୍ତି। ଇଏ ଠିକା ବାବୁ କ'ଣ କରୁଛନ୍ତି ନା ତିନି ଚାରି ଜଣ ଗୁଣ୍ଡାକୁ ଧରିକି ଏଠିକି ଆଣିକି ମଦ ମାଂସ ଦେଇକି କାମ ଷ୍ଟାର୍ଟ କରିଛନ୍ତି ଆଜ୍ଞା।
କାର୍ଯ୍ୟ ନିର୍ମାଣ ଆରମ୍ଭରୁ ପାଣିରେ ଢଳାଇ ପକାଇବା ସହିତ ବାଲି ଫିଲିଂ କରିବା ଜାଗାରେ ମାଟି ଫିଲିଂ, ସରକାରୀ ନିୟମକୁ ଉଲ୍ଲଂଘନ କରି ମୋଟା ବାଲି ବଦଳରେ ପତଳା ବାଲିରେ କାମ କରିବା, ଏପରିକି ସୂଚନା ଫଳକରେ ସମ୍ପୂର୍ଣ୍ଣ ତଥ୍ୟ ନ ଲେଖିବା ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳକୁ ଅଧିକାରୀ ବାବୁ ନ ଆସିବାରୁ ଠିକାଦାରଙ୍କ ରାଜ ଚାଲିଛି। ବରୀର ଜନସାଧାରଣଙ୍କ ସୁବିଧା ଲାଗି ଏହି ହାଟ ନିର୍ମାଣ ହେଉଥିବା ବେଳେ କାମ ଆରମ୍ଭରୁ ଏଭଳି ନିମ୍ନମାନର କାମ ହେଲେ ଏହି ପ୍ରକଳ୍ପର ସ୍ଥାୟିତ୍ୱ କେତେଦିନ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ବରୀ ମାଉଣ୍ଡର ଯେଉଁ ସାପ୍ତାହିକ ହାଟ, ସେ ବରୀ ମାଉଣ୍ଡ ବଜାର ଉପରେ ନିଷ୍କର ହାଟ ହେଉଥିଲା। ଦୀର୍ଘ ଦିନର ହାଟ ଇଏ। ବର୍ତ୍ତମାନ ହାଟ ଟେଣ୍ଡର ହେଇଛି 1 କୋଟି 7 ଲକ୍ଷ। ଟେଣ୍ଡର ଅନୁସାରେ ଠିକାଦାର କାମ କରିବା କଥା। ଯେଉଁ ଠିକାଦାର କରୁଛି, ତାର କୌଣସି ସୂଚନା ଫଳକ ନାହିଁ। ଆଉ ଯେଉଁ ପ୍ରକ୍ରିୟାରେ ଯେଉଁ ଟେଣ୍ଡର ଯେଉଁ ସିଷ୍ଟମରେ ହେଇଛି, ତାର କୌଣସି ମାନେ କ୍ରାଇଟେରିଆ ସେ ସୂଚନା କରିନାହିଁ, ଯାହାଫଳରେ ଅତି ନିମ୍ନମାନର କାମ କରୁଛି। ସେ ହାଟର ଯେଉଁ ଛାତ ଫାଉଣ୍ଡେସନ୍ ପକାଇଛି, ସେଥିରେ ପତଳା ବାଲି ଦେଇକି ଫିଲିଂ କରିବା କଥା, କିନ୍ତୁ ସେ ମାଟି, ସେଇ ମାଟି ତାଡ଼ୁଛି, ସେଇ ମାଟିକି ଭର୍ତ୍ତି କରିଦେଉଛି। କିନ୍ତୁ ଏଠି ମାଟି ଦେଲେ ସେ କେତେବେଳେ ସେ ପିଲର ଭୁଷୁଡ଼ିବ ତାର କହିହେବ ନାହିଁ। କିନ୍ତୁ ସେ ଅତି ନିମ୍ନମାନର କାମ ହେଉଛି। ତାପରେ ସିମେଣ୍ଟ ବି ଯେଉଁ ସିମେଣ୍ଟରେ ଏଷ୍ଟିମେଟ୍ରେ ଯେଉଁ ସିମେଣ୍ଟ ଅଛି, ସେ ସିମେଣ୍ଟ ବି ଆଣୁନାହିଁ। ତାପରେ ରଡ଼୍ ବି ଦେଇଛି, ଯେଉଁ 12 ବି ରଡ଼୍ ଦେବା କଥା, ତାଇ ବି ଦେଉନାହିଁ। ରଡ଼୍, ସିମେଣ୍ଟ, ବାଲିରେ ସେ ଘୋଟାଲା କରୁଛି। ଆଉ ମାନେ କାମର ବିବରଣୀଟାକୁ ଲୋକଲୋଚନକୁ ସେ ଆଣୁନାହିଁ। ଆଉ କୌଣସି ବିଭାଗୀୟ ଅଧିକାରୀ, ଯନ୍ତ୍ରୀ କିମ୍ବା ଆପଣଙ୍କର ସହକାରୀ ଯନ୍ତ୍ରୀ ହେଉ, କନିଷ୍ଠ ଯନ୍ତ୍ରୀ ହେଉ କି ତାଙ୍କର ୱାର୍କ ସରକାର ହେଉ, ଯେକୌଣସି କର୍ମଚାରୀଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ତେବେ ଏଭଳି ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।